ରୂପ, ଯୌବନ, ଧନ ସମ୍ପତ୍ତି ଯାହା ପାଖରେ ଅଛି, ମୋ ସ୍ୱାମୀ ତା ପାଖରେ ହେଲା। ମୋ ସ୍ୱାମୀ ହେଉଛି ସୁଶାନ୍ତ ନାୟକ ସିଂହ, ସୁଶାନ୍ତ ନାୟକ, ଗଞ୍ଜାମ।
ओ भाई, मारो मुझे।
ସେ ଯୋଉ ଝିଅକୁ ଦେଖିବେ ପାଗଳ। ଆହୁରି ମୁଁ ତାର ଫଟୋ ଭିଡ଼ିଓ ମୁଁ ରଖିଛି।
ମାନେ ଭାଉଜ, ମୁଁ ଖାଲି ଏତିକି କଥା କହିବି, ତମ ସ୍ୱାମୀ ଯଦି ଏତେ ନାଳୁଆ, ତାହେଲେ ତାକୁ ନେଇ ସୋନା ଗାଛରେ ଛାଡି ଦିଅ, ନହେଲେ ତାଙ୍କ କଦଳୀରେ 5 କେଜିର ଗୋଟେ ବଲଟେ ବାନ୍ଧି ଦିଅ, ଖେଳ ଖତମ। ଶଳା, ମୁଁ ନିଜେ ବୁଝିପାରୁନି ତମର ସେ ସ୍ୱାମୀ ନା କାମସୂତ୍ରର କାମ ଦେବତା। ବିଶ୍ୱାସ କରି ଭାଉଜ, ତମେ ତମ ସ୍ୱାମୀର ପାଦ ଧୂଳି ମତେ ଟିକେ ଦବ।
ଭାଇ, କଣ ମୁଣ୍ଡରେ ମାରିବ?
ନାଇଁ ନାଇଁ ରେ ଭାଇ, ମୁଁ ମୋ ଏଇଠି ମାରିବି। ହ୍ୟାଲୋ, ହାଏ, ନମସ୍କାର, ମୁଁ ବିକ୍ରମ। ଆପଣ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, କାରଣ ମୁଁ ବି ଭଲରେ ଅଛି। କାରଣ ଭଲରେ ନାହିଁ, ଥଣ୍ଡା ହେଇଛି, ତଥାପି ତମ ପାଇଁ ଭିଡ଼ିଓ ଆଣୁଛି। ସାଙ୍ଗମାନେ, ଯେତେ ଯାହା କୁହ, ଯେତେବେଳେ କୋଉଠି ଗୋଟେ ନାରୀ ପୁରୁଷ କେସ୍ ହେଇଯାଏ, ଆମେ ସଙ୍ଗେ ସଙ୍ଗେ ଗୋଟେ ନାରୀ ଉପରକୁ ଦୋଷ ଦେଇଦଉ। କିନ୍ତୁ ଆମ ପୁଅମାନେ କଣ ଶଳା କମ୍ ନାଳୁଆ? ବିଶ୍ୱାସ କର ସାଙ୍ଗମାନେ, କିଛି ନାଳୁଆ ଭାଇମାନେ ମୋର ଅଛନ୍ତି, ବାହା ହେଇକିରି ଘରେ ଜଣକୁ ଆଣି ରଖିଦେବେ, କିନ୍ତୁ ବାହାରେ କୋଉଠି ଟିଫିନ ବକ୍ସ ଖୋଲିବା ତାଙ୍କ ଚିନ୍ତାଧାରା। ମାନେ ମୋର କହିବା କଥା, ତମେ ତ ଜଣକୁ ବାହା ହେଲ, ପୁଣି ଯାଇ କାହିଁକି ବାହାରେ କାରସାଦି କରୁଛ? ତମେ ଯାହାକୁ ବାହା ହେଇଥିବ ସେ କଣ ଘାସ କଟା? ମାନେ ମେନ୍ କଥା ହେଲା ସବୁ ସେଇ ଠିକିରି ଚିନ୍ତାଧାରା। ତେବେ ସାଙ୍ଗମାନେ, ଚାଲନ୍ତୁ ଆଜି ଏମିତି ଏକ କେସ୍ ବିଷୟରେ ଟିକେ ଆଲୋଚନା କରିବା। ଆଉ ମୋର ଅନୁରୋଧ, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭାଇ, ସବସ୍କ୍ରାଇବ କରିଦିଅନ୍ତୁ, କୌଣସି ପଇସା ପଡ଼ିବ ନାହିଁ, କାରଣ ଝାଳ ନାହିଁ ଭିଡ଼ିଓ ବନଉଛି। ତେବେ ଚାଲନ୍ତୁ ଆରମ୍ଭ କରିବା।
ଏ ସ୍ତ୍ରୀ ଲୋକଟା ପାଇଁ ବୋଲି ମୋ ସ୍ୱାମୀ ମୋତେ ଛାଡ଼ି ଦେଇକିରି ପଳେଇଲା। ମୋର ଆଉ କିଛି ନାହିଁ ହେଲା। ହଁ, ଚାକରାଣୀ ହେଇଗଲି, ସମାନ ନାହିଁ, ଚାକରାଣୀ ହେଇଗଲି। ଘର ଘର ବୁଲିକିରି କାମ କରିକିରି ମୁଁ ମୋ ଛୁଆମାନଙ୍କୁ ଇଏ କରୁଛି। ତଥାପି ମୋ ସ୍ୱାମୀ କହୁଛି ତୁ ଖରାପଟା, ତୁ ଏମିତିଟା ସେମିତିଟା, ମାନେ ଦୁନିଆ କଥା ମୋ ସ୍ୱାମୀ ମୋତେ କହିଲା।
ଯେତେବେଳେ ଗୋଟେ ନାରୀଟିଏ ତାର ପରିବାରରେ ସମସ୍ତଙ୍କୁ ଛାଡ଼ିକିରି ସେ ତମ ହାତ ଧରି ଯେତେବେଳେ ପଳେଇ ଆସିପାରୁଛି, ତା ପୁଣି ତମ ଉପରେ ଭରସା କରି, ତମେ ପୁଣି କେମିତି ତା ସହିତ ଧୋକା ଦିଅ? ଆରେ ଭାଇ, ତମେ ତା ପାଇଁ ବା ସବୁ କିଛି ପରା। ମୁଁ ଜାଣିପାରୁନି ଏ କଥା ଗୋଟେ ପୁରୁଷ କେବେ ବୁଝିପାରିବ। ଆରେ ଭାଇ, ତମର ପୁଣି ଦୁଇଟି ପିଲା, ପୁଣି ତାଙ୍କ ମୁହଁକୁ କିଏ ଚାହିଁବ? ତାଙ୍କ ଚିନ୍ତା କିଏ କରିବ? ନା ନା ନା, ମତେ ଲାଗୁଛି କେବଳ ତମ ଠିକିରି ଚିନ୍ତା।
ତୁ ବି ବାହା ହେଇଛୁ, ତୋର ଛୁଆ ହେଇନି, କିଛି ନାହିଁ। ମୋ ପିଲାମାନଙ୍କର ଭବିଷ୍ୟତ ନଷ୍ଟ କରନା। ତୁ ମୋତେ ଯାହା କହୁଛୁ କହିଯା, ମୋର ଭବିଷ୍ୟତ ନଷ୍ଟ କରିଦେଲୁ, ମୋ ପିଲାମାନଙ୍କର ଭବିଷ୍ୟତ ନଷ୍ଟ କରିବାକୁ ଦିଅନି। ମୁଁ ଏତିକି ରିକ୍ୱେଷ୍ଟ କରୁଛି ହେଲା। ସେଇ ସ୍ତ୍ରୀ ଲୋକକୁ ହେଲେ କହୁଛି ତୁ।
ସେ ନାରୀ ବି ଜଣେ କେମିତିକା ମଣିଷ ମୁଁ ଜାଣିପାରୁନି। ଜଣଙ୍କର ସ୍ତ୍ରୀ ଅଛି, ପୁଣି ଜଣଙ୍କର ପିଲା ଅଛି, ତମେ ପୁଣି କେମିତି ତା ସାଙ୍ଗରେ ରିଲେସନରେ ଆସିପାରୁଛ? ଜାଣିନ, ଖାଲି ତ ତମର ମନ କୁଲୁ କୁଲୁ ହଉଛି, ଆଉ ଖାଲି ଦେହ ସୁଖ ଚିନ୍ତା। ଆଉ କେବେ ତ ଗୋଟେ ଭବିଷ୍ୟତ ଚିନ୍ତା କର ଆଜ୍ଞା। ଯେତେବେଳେ ଦେଖିବ ଖାଲି ଏଇଭଳି କେସ୍, କାହା ସ୍ୱାମୀ ଅଛି, କାହା ସ୍ତ୍ରୀ କାହା ସାଙ୍ଗରେ ପଳେଇଲାଣି, କାହା ସ୍ୱାମୀ ଆଉ କୋଉ ସ୍ତ୍ରୀକି ଧରି ଫେରା। କଣ ଚାଲିଛି ଓଡ଼ିଶାରେ ଆଜ୍ଞା? ଦୁନିଆରେ କଣ ଚାଲିଛି? ଖାଲି ଚମକୁ ଚମରେ ଖାଲି ଘଷି ଚାଲ।
ଆଗରୁ ହୋମ୍ ନର୍ସିଂରେ କରୁଥିଲି, ଘରୋଇ ନର୍ସିଂ, ମାନେ ବୁଢ଼ାବୁଢ଼ୀ ସେବା କରୁଥିଲି। ହଁ, ସେଇଠି ବହୁତ ଭଲ ଦରମା ମୁଁ ପାଉଥିଲି। ମୁଁ ସେଇ କଥା ମୁଁ ଭାବୁଛି, ମୁଁ ମାନେ ଯେଉଁ ଝିଅ ଟଙ୍କା ଗାଦିରେ ଶୋଇବା ଝିଅ ଥିଲା, ସିଏ ଏବେ 4000 5000 ମୁଣ୍ଡ ହେଲାନି।
ତମେ ବି ଭାବୁଛ କିଛି ଆଗ ପଛ ନ ଭାବି ତା ସାଙ୍ଗରେ କେମିତି ଚାଲି ଆସୁଛ। ଆରେ ଯାହା ସାଙ୍ଗରେ ଆସୁଛ, କମ ସେ କମ ତା ବ୍ୟାକଗ୍ରାଉଣ୍ଡ ଟିକେ ଦେଖ। ତେବେ ସାଙ୍ଗମାନେ, ଏଠି କାହାର କଥା ଠିକ, କାହାର କଥା ଭୁଲ ମୁଁ ତ ଜାଣିନି, ଖାଲି ଗୋଟେ ଫାଳ ଭିଡ଼ିଓ ଦେଖି ଆପଣଙ୍କୁ କହିଲି। ତେବେ ଏଇଭଳି ଚିନ୍ତାଧାରା ଆମେ ଯଦି ଚେଞ୍ଜ କରିବା, ଆମ ଦେଶ ବଦଳିବ, ଆମେ ମଧ୍ୟ ବଦଳି ପାରିବା। ତେବେ ଆଜି ପାଇଁ ଏତିକି। ଆଶା କରୁଛି ଛୋଟ ଭିଡ଼ିଓ ଭଲ ଲାଗିବ। ଆଉ ଭାଇ, ମୁଁ ଏତେ ସମୟ କଥା କହିଲି, ଟିକେ ସବସ୍କ୍ରାଇବ କରିଦିଅ। ଆପଣଙ୍କ ପରିବାରକୁ ଜଗନ୍ନାଥ ଖୁସିରେ ରଖିବେ, ଭଲ ରଖିବେ। ନମସ୍କାର, ଜୟ ଜଗନ୍ନାଥ।